ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ପୁରୀ ନାବାଳିକା ଗଣ ଦୁଷ୍କର୍ମ ମାମଲାକୁ ନେଇ ସାରା ରାଜ୍ୟରେ ହୋଇଛି। ଏ ଘଟଣାରେ ଜଣେ ବହିଷ୍କୃତ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥିବାରୁ ଏହା ମାମଲାକୁ ଅଧିକ ସଙ୍ଗୀନ କରିଦେଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଓ ତାର ସହଯୋଗୀ ରାଜେଶ ସେଠୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ ମାମଲାରେ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ଏ ଘଟଣାକୁ ବିଭିନ୍ନ ସ୍ଥାନରେ ଦେଖାଦେଇଛି ପ୍ରତିବାଦର ସ୍ୱର। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ଏହାକୁ ନେଇ ଆଜିର ବିତର୍କ 20 ଦିନରେ ଚାର୍ଜସିଟ୍। ଆମ ସହିତ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ରୀନା ରାଉତରାୟ ଏବଂ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଫୋନ୍ରେ ରହିବେ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା। ସୂର୍ଯ୍ୟମଣି ବାବୁ, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ଗଣମାଧ୍ୟମକୁ ଆସିଛି, ସେତେବେଳେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଦିଗକୁ ନେଇକି ତର୍କ ବିତର୍କ କରିଛେ। ଏବେ ଯେତେବେଳେ ପୁରୀରୁ ଏଭଳି ଗୋଟେ ଘଟଣା ଆସୁଛି ଏବଂ ନାବାଳିକାକୁ ଗଣ ଦୁଷ୍କର୍ମ ଘଟଣା ଆସୁଛି, ସେତେବେଳେ ପୋଲିସ 4ଟି ଟିମ୍ ଗଠନ କରିକି ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ଘଟଣା ଯେତେବେଳେ ଥାନାକୁ ଆସିଲା ତା ପରଠାରୁ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବା କଥା କୁହାଯାଇଛି। ପ୍ରକୃତରେ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାଟା କେତେ ଚ୍ୟାଲେଞ୍ଜିଂ ପୋଲିସ ପାଇଁ?
ହଁ, ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ସେ ଚ୍ୟାଲେଞ୍ଜକୁ ପୁଲିସ ଉଠେଇବାକୁ ମନସ୍ଥ କରିଛି ଏବଂ ସେ ପୁଲିସ, କାରଣ ଏଇ ଯେଉଁ କେସ୍ଟି ହେଇଛି ଏଥିରେ ତଦନ୍ତରେ କିଛିଟା ସୁବିଧା ହେଇଛି। ସୁବିଧା କ'ଣ ନା, ଘଟଣା ଘଟିବାର ପରେ ନିଜେ ପୀଡ଼ିତା ଥାନାକୁ ଯାଇକରି ଏତଲା ଦେଇଛନ୍ତି ଏବଂ ଏ ମକଦ୍ଦମାରେ ଯେଉଁମାନଙ୍କ ନାଁ ନେଇଛନ୍ତି ସେ ଏତଲାରେ, ସେମାନେ ଖୁବ୍ ଶୀଘ୍ର ମିଳିଯାଇଛନ୍ତି। ସେମାନେ ଯଦି ମିଳିନଥାନ୍ତେ, କୁଆଡ଼େ ଆବସ୍କଣ୍ଡ କରିଯାଇଥାନ୍ତେ, ତାହେଲେ ଏ ମକଦ୍ଦମାକୁ 20 ଦିନ ଭିତରେ ଚାର୍ଜସିଟ୍ କରିବା ହୁଏତ କଷ୍ଟ ହେଇଥାନ୍ତା। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, କୋଣାର୍କରେ ଗୋଟେ ପରିବାରର 4 ଜଣ ଲୋକଙ୍କୁ କିଛି ଦୁର୍ବୃତ୍ତ ମାରିଦେଇଥିଲେ। ସେ ମକଦ୍ଦମାରେ ଆସାମୀମାନଙ୍କୁ ଧରିବାକୁ 2 ବର୍ଷ ସମୟ ଲାଗିଲା। ତେଣୁ 2 ବର୍ଷ ପରେ ସେ ମକଦ୍ଦମାର ଚାର୍ଜସିଟ୍ ହେଲା। ସେହିପରି ଭାବରେ ଆପଣ ଜାଣିଥିବେ, ଟାଙ୍ଗି ପାଖରେ ସେମିତି ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଗୋଟେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥିରେ ପ୍ରାୟ ବର୍ଷାଧିକ କାଳ ଲାଗିଲା ସେ ଆସାମୀମାନଙ୍କୁ ଧରିବାକୁ, ସେଥିରେ ବହୁତ ଦିନ ସମୟ ଲାଗିଥିଲା। ଏଇଥିରେ ଏତଲା ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଆସାମୀମାନେ ମିଳିଗଲେ ଏବଂ ସେଇଥିପାଇଁ ଯେହେତୁ ଏଇଟା ପୁଣି ପୁରୀ ସହରରେ ଅବସ୍ଥିତ, ଏଇଠି ସାଙ୍ଗେ ସାଙ୍ଗେ ପାଖରେ ହସ୍ପିଟାଲ, ମେଡ଼ିକାଲ ଏକ୍ଜାମିନେସନ୍ ସାଙ୍ଗେ ସାଙ୍ଗେ ହେଇଗଲା, ପାଖରେ କୋର୍ଟ, ସାଙ୍ଗେ ସାଙ୍ଗେ ସେମାନଙ୍କର ଜମାନବନ୍ଦୀ ରେକର୍ଡ଼ ହେଇଗଲା। ଏଇସବୁ ସୁବିଧା ପାଇଁ ଏକୁ 20 ଦିନ ଭିତରେ କରିବା ସମ୍ଭବପର
ସମ୍ଭବପର ହେଇଯିବ। କିନ୍ତୁ ପୋଲିସ ବିଶେଷ କରି କୋଉ ଦିଗକୁ ଗୁରୁତ୍ୱ ଦେବ ଆପଣ ଭାବୁଛନ୍ତି ଏ ଘଟଣାରେ?
ନାଇଁ, ପୋଲିସର ଯେଉଁ ଅଭିଯୋଗ ଯାହା ହେଇଛି ଯେ ଜଣେ ଭଦ୍ର ମହିଳାଙ୍କୁ
ନାବାଳିକା,
ନାବାଳିକା, ହଁ, ସେ ବିଷୟରେ ତ ବି ତଦନ୍ତ ହେବ, ସେ ପ୍ରକୃତରେ ନାବାଳିକା କି ନୁହନ୍ତି। ଏକରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯିବ, ତାଙ୍କୁ ପଠାଯାଇଥିବ ଏବଂ ତାପରେ ତାଙ୍କର ସେ ଯଦି ପାଠ ପଢ଼ିଥିବେ ତ ନିଶ୍ଚୟ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ତାକୁ ଦେଖାଯିବ ସ୍କୁଲରେ। ଯଦି ସେ ତାଙ୍କର 18 ବର୍ଷରୁ କମ୍ ହେଇଥିବ, ନାବାଳିକା ବୋଲି ଯଦି ସେ ସିଦ୍ଧ ହୁଅନ୍ତି, ତାହେଲେ ନାବାଳିକା ଭାବରେ ସେ ମକଦ୍ଦମାଟା ପରିଚାଳିତ ହେବ, ସେ ତଦନ୍ତ ବି ହେବ। ତାକୁ ଛାଡ଼ିକିରି ଯେତେବେଳେ କୁହାଗଲା ଯେ ତାଙ୍କୁ ଗୋଟେ ଘରେ ରଖିକିରି ଗଣଦୁଷ୍କର୍ମ କରାଯାଇଛି, ସେଥିପାଇଁ ସେ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଉଭୟଙ୍କର, ପୁରୁଷ ଏବଂ ମହିଳାଙ୍କର, ପୀଡ଼ିତାଙ୍କର। ତା ଇଏ ଭିତରେ ଏଇ ଯେଉଁ ମକଦ୍ଦମାର ମୁଖ୍ୟ ଦିଗ ହେଉଛି ଏଇଟା। ମେଡ଼ିକାଲ ଏକ୍ଜାମିନେସନରେ ଯାହା ସବୁ ଆସିବ ତାକୁ ଆନାଲାଇଜ କରିକିରି ଡାକ୍ତର ରିପୋର୍ଟ ଦେବେ, ପୁଲିସ କର୍ମଚାରୀଙ୍କର ଯୋଉଠି ସନ୍ଦେହ ହେବ ବା ବୁଝି ନ ପାରିବେ କ୍ଲାରିଫିକେସନ ମାଗିବେ ଯେ ସେ ଡାକ୍ତରଙ୍କୁ, ଏବଂ ତାଙ୍କଠୁ ଉତ୍ତର ଆସିଲେ ଯେତେବେଳେ ସେ ଜାଣିବେ, କନଭିନ୍ସ ହେଇଯିବେ ଯେ ଏଇ ଘଟଣାଟି ଏମିତି ଏମିତି ହେଇଛି, ଚାର୍ଜସିଟ୍ ଦେଇଦେବେ।
ନିଶ୍ଚିତ ଭାବରେ। ରୀନା ମ୍ୟାଡ଼ାମ, କଥା ହେଉଛି ଯେ ଅନେକ ସମୟରେ ଚର୍ଚ୍ଚା ହେଉଛି ଏଭଳି ଘଟଣାକୁ ନେଇ ଏବଂ ଆପଣ ଯଦି ଦେଖିବେ ଚାର୍ଜସିଟ୍ ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି। କାରଣ ନିକଟରେ ସରକାର ଗୋଟେ ତଥ୍ୟ ଦେଇଥିଲେ, ରାଜ୍ୟ ସରକାର ତଥ୍ୟ ଦେଇଥିଲେ ଯେ ରାଜ୍ୟରେ ଯେତେବେଳେ ଏଭଳି ଘଟଣା ସବୁ ଆସୁଛି, ଘଟଣାରେ କନଭିକ୍ସନ୍ ରେଟ୍ ବା ଦଣ୍ଡବିଧାନ ହାର ବହୁତ କମ୍ ରହୁଛି, ମାତ୍ର 18% ରହୁଛି। ତ ଯେତେବେଳେ ପୋଲିସ ଚାର୍ଜସିଟ୍ କଥା କହୁଛି, 20 ଦିନରେ ପୋଲିସ ଚାର୍ଜସିଟ୍, 20 ଦିନରେ ଚାର୍ଜସିଟ୍ ଦାଖଲ କରିବା କଥା କହୁଛି, ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ ହେବା କଥା କୁହାଯାଉଛି, ସେତେବେଳେ କେତେ ଗୁରୁତ୍ୱ ରଖୁଛି ପୋଲିସର ଏଇ 20 ଦିନର ଚାର୍ଜସିଟ୍ ଦାଖଲଟା?
ଦେଖନ୍ତୁ, ମୁଁ କହିବି ଯାହା ସୂର୍ଯ୍ୟମଣି ସାର୍ କହୁଥିଲେ ଯେ ଏଇ କେସ୍ରେ, ପୁରୀ କେସ୍ରେ ଯେହେତୁ ସିଚୁଏସନଟା ସପୋର୍ଟ କରୁଛି, ତେଣୁ 20 ଦିନରେ ଚାର୍ଜସିଟ୍ ଦେବା ପାଇଁ କି ପୋଲିସକୁ ଇଜିଅର ହେଇପାରେ। ବା ଯାହା ଆମର କଥା ଥିଲା ଯେ ପ୍ରଥମରୁ ଯଦି ଏଫଆଇଆର୍ ଦର୍ଜଠୁ ଆରମ୍ଭ କରି, ଚାର୍ଜସିଟ୍ ଦେବାଠୁ ଆରମ୍ଭ କରି, ପ୍ରୋସିକ୍ୟୁସନ ପର୍ଯ୍ୟନ୍ତଠୁ ଆରମ୍ଭ କରି ସେଇଗୁଡ଼ା ସବୁ ଯଦି ପ୍ରପରଲି ହେବ, ତାହେଲେ ଯାଇକି ଆମେ କନଭିକ୍ସନଟା କରିହେବ। ତ କଥା ଉଠିଛି ଯେ ପୁରୀ କେସ୍ ନୁହେଁ କେବଳ, ବର୍ତ୍ତମାନ ମାନେ ସାରା ଭାରତରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଦିନକୁ ଦୁଇଟା ତିନିଟା କରି ଘଟଣା ଘଟି ଚାଲିଛି ରେପ୍ କେସ୍। ଆମେ ପ୍ରଥମ ମୂଳତଃ ଆମେ ଏଇ ଯେଉଁ ଆମେ ବହୁତ ସାରା ଡିସ୍କସନ୍ ବି ଆ ଉପରେ କରିସାରିଛେ, କ'ଣ କ'ଣ ଗ୍ୟାପ୍ସ ରହୁଛି, କେଉଁଠି କ'ଣ ଏଫଆଇଆର୍ ଦର୍ଜରେ କ'ଣ ଗ୍ୟାପ୍ ରହୁଛି, କେଉଁଠି ପ୍ରୋସିକ୍ୟୁସନରେ ଗ୍ୟାପ୍ ରହୁଛି, ସବୁ କଥା ଆମେ ବହୁତ ବିସ୍ତୃତ ଭାବରେ ଆଲୋଚନା କରୁଛୁ। କିନ୍ତୁ ଗୋଟେ ଜିନିଷ ଆମେ ଦୋଷୀ ମନେକର କନଭିକ୍ସନ ହେଇଗଲା, ଦଣ୍ଡ ପାଇଗଲା, କିନ୍ତୁ ସେ ଜାଗାରେ ଯେଉଁ ପୀଡ଼ିତା ହେଲା ବା ଯିଏ ପୀଡ଼ିତା ଯିଏ ମୃତ୍ୟୁବରଣ କରିସାରିଛନ୍ତି, ସେମାନଙ୍କ ପ୍ରତି ଆମେ କ'ଣ ନ୍ୟାୟ ଦେଲେ? ଆମେ ସେମାନଙ୍କୁ ଏଇପରିକା ନ୍ୟାୟ ଦେଇପାରିବା ଯେ ଯଦି ଭବିଷ୍ୟତରେ ଆଉ ସେଭଳି ଭାବେ ଘଟଣା ନ ଘଟିବ, ତାହେଲେ ଆମେ ଭାବିବା ଗୋଟେ ଘଟଣା ହେଲା ପରେ ଯଦି ସେଇଟା ବନ୍ଦ ହେଇଗଲା, ଆମେ ତାଙ୍କୁ ନ୍ୟାୟ ଦେଲେ। ସେଇଟା କେମିତି ହେବ? ଆପଣ ମୂଳଟାକୁ କେହି ବି ମାନେ ସେଇଟାକୁ ଆଲୋଚନା କରିବାକୁ ଚାହୁଁନାହାନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେ ପ୍ରକାର କ୍ରାଇମ୍ ହେଉଛି ଆପଣଙ୍କର, ରେପ୍ ହଉ, ଯେକୌଣସି ଭାଓଲେନ୍ସ ହଉ, ଡୋମେଷ୍ଟିକ୍ ଭାଓଲେନ୍ସ ହଉ, ସବୁର ମୂଳ କାରଣ ହେଉଛି, ଆପଣ ଦେଖିବେ 90% କ୍ରାଇମ୍ର ମୂଳ କାରଣ ହେଉଛି ନିଶା, ମଦ। କୋଉଠି ଗୋଟେ ସୁସ୍ଥ ମାନସିକତାର ଲୋକ, ଗୋଟେ ସୁସ୍ଥ ଲୋକ କୋଉ ଜାଗାରେ କୋଉଠି ରେପ୍ କରିନି କି କୋଉଠି ଭାଓଲେନ୍ସ କରିନି। ତ ଆମେ ଯଦି ପ୍ରିଭେନ୍ସନଟା ନ କରିବା, ବାରମ୍ବାର ଏଇ ଘଟଣା ଘଟି ଚାଲିଥିବ। ବହୁତ କଡ଼ା କଡ଼ା ନିୟମ ହେଇଗଲାଣି, ନିର୍ଭୟା କେସ୍ରେ ବହୁତ ନିୟମ ହେଲାଣି, ଏବେ ବି ଏଇ ଯେଉଁ ଆମର ହାଇଦ୍ରାବାଦର ଡକ୍ଟର ରେଡ୍ଡିଙ୍କର ଯେଉଁ କେସ୍ରେ ବି ବହୁତ ଆଉ ନିୟମ, ପୁଣି ତାକୁ ଫାଶୀ ଦଣ୍ଡ ବିଭିନ୍ନ ପ୍ରକାର ହେଉଛି, କିନ୍ତୁ ସେଥିରେ ଲାଭ କ'ଣ? ମୂଳ କଥା କ'ଣ ପାଇଁ ହେଉଛି ଏଇଭଳିଆ କ୍ରାଇମ୍? ତାର ଯେଉଁ ମୂଳ ହେଉଛି ନିଶା, ସେଇଟାକୁ କାହିଁକି ବନ୍ଦ କରାଯାଉ?
ନିଶାକୁ କାହିଁକି ବନ୍ଦ କରାଯାଉନି? ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ମଧୁବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ଆମେ ଗତକାଲି ଆଲୋଚନା କରିଥିଲେ, ଯେତେବେଳେ ଘଟଣା ଘଟିଲା ସେତେବେଳେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିଥିଲେ ଏବଂ ଆଜି ମଧ୍ୟ ଡିଆଇଜି କହିଛନ୍ତି ଯେ 20 ଦିନରେ ଚାର୍ଜସିଟ୍ ଦାଖଲ କରାଯିବ, ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରାଯିବ। ତ ଏଥିରୁ ଆପଣ କ'ଣ ଆଶା କରୁଛନ୍ତି?
ଭାରି ଭଲ କଥା, 20 ଦିନରେ ଯଦି ଚାର୍ଜସିଟ୍ ଦେଇ ଦଉଛନ୍ତି, ସୁନ୍ଦର କଥା। ଏବଂ ଖାଲି ଚାର୍ଜସିଟ୍ ଦେଇ ଦେଇକି ବସିଲେ ହବନି, ତାକୁ ମନିଟରିଂ କରିବାର ଅଛି। ଏବଂ ସେ କେସଟା କୋଉ କୋର୍ଟରେ ବିଚାର ହଉଛି, ଫାଷ୍ଟ ଟ୍ରାକ୍ ତ କୋର୍ଟ ନାହିଁ ଓଡ଼ିଶାରେ। ଫାଷ୍ଟ ଟ୍ରାକ୍ କୋର୍ଟଟା ପାଇଁ ପୁଣି ନୋଟିଫିକେସନ କରିକି ଗଭର୍ଣ୍ଣମେଣ୍ଟ ପ୍ରସ୍ତାବ ଦେବେ। ସରକାର ଚାହିଁଲେ ସବୁ ଜିନିଷ ହେଇପାରିବ। ଏ ପ୍ରସ୍ତାବଟା ଯେତେବେଳେ ସରକାର ଦେବେ, ସେଇଟାକୁ ମାନ୍ୟବର ହାଇକୋର୍ଟ ତୁରନ୍ତ ବିଚାର କରିକି ଫାଷ୍ଟ ଟ୍ରାକ୍ କୋର୍ଟ ମଧ୍ୟ ଫର୍ମ କରିପାରିବେ, ସେଟା ମନା ନାହିଁ। କାହିଁକି ନା ଜନସାଧାରଣଙ୍କର ଇଏ ସୁବିଧା ପାଇଁ କେବଳ ସରକାର ଅଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଅଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ ଯଦି ଖୋଲିଗଲା, ତାହେଲେ ଏଇ ଗୋଟିଏ ଏକମାତ୍ର କେସ୍ ସେ ଫାଷ୍ଟ ଟ୍ରାକ୍ କୋର୍ଟରେ ହବ ଏବଂ ବିଚାର ପ୍ରକ୍ରିୟା ମଧ୍ୟ ତୁରନ୍ତ ଚାଲିବ, ଡେ ଟୁ ଡେ ହିୟରିଂ ହବ ଏବଂ ସ୍ପେଶାଲ ପ୍ରସିକ୍ୟୁଟିଂ ଏଜେନ୍ସି ଯଦି ସରକାର ଓକିଲ ସ୍ୱତନ୍ତ୍ର ଭାବେ ନିଯୁକ୍ତି କରିବେ ତାହେଲେ ହବ ଏବଂ ଭଲ ଭାବରେ କନଭିକ୍ସନ ହବ ଏବଂ ଦୃଷ୍ଟାନ୍ତମୂଳକ ହବ, ଯାହାଫଳରେ କି ଆମର ଯୋଉ ଆମେ ଯୋଉ ସନ୍ଦେହ କରୁଛେ, ଦୃଷ୍ଟାନ୍ତମୂଳକ କନଭିକ୍ସନ ହଉନି ଏବଂ କନଭିକ୍ସନ ହାର କମି ଯାଉଛି। ଆମର ଏଇ ବର୍ତ୍ତମାନ ଆମେ ଆଲୋଚନା କରୁଛେ, 20 ଦିନରେ ଚାର୍ଜସିଟ୍ ଆସିବ। 20 ଦିନରେ ଚାର୍ଜସିଟ୍ ଆସିବ। ପୁଣି ଥରେ ଆପଣ ମନେ ରଖନ୍ତୁ, ନ୍ୟୁଜ୍ 7 20 ଦିନ ପରେ 21 ଦିନ ସେଇ ଡିସ୍କସନ ଆଉ ଥରେ ରଖୁ ଯେ ଚାର୍ଜସିଟଟା ସତରେ ବହୁତ ଜାଗାରେ ଆପଣ ଦେଖିବେ ଏଇ ସବୁ ଧର୍ଷଣ ମାମଲାଠୁ ଆରମ୍ଭ କରିକି ଆହୁରି ଗୁରୁତ୍ୱପୂର୍ଣ୍ଣ ମାମଲା ଏବଂ ଅଫିସରେ ତଳ ଅଧସ୍ତନ କର୍ମଚାରୀକୁ ସେକ୍ସୁଆଲି ହାରାସ କରୁଥିବା ଅଫିସର ମାନଙ୍କର ବହୁତ କେସ୍ ଆରେଷ୍ଟ ହେଇଯାଆନ୍ତି ଲୋକ, ଚାର୍ଜସିଟ୍ କିନ୍ତୁ ଆଜି ପର୍ଯ୍ୟନ୍ତ ଯାଏନି, ବର୍ଷ ବର୍ଷ ପଳାଏ। ଚାର୍ଜସିଟ୍ 20 ଦିନରେ ଆସୁ, ଆମେ 21 ଦିନ ପୁଣି ଥରେ ଡିସ୍କସନ କରିବା। ତାପରେ ସ୍ପେଶାଲ ପ୍ରସିକ୍ୟୁସନ ଯଦି ଦରକାର ପଡେ, ଆମେ ମଧ୍ୟ ସେ ପାଇଁ ସହଯୋଗ କରିବା ପାଇଁ ରାଜ୍ୟ ସରକାର ଏବଂ ପୁରୀ ପୋଲିସକୁ ସହଯୋଗ କରିବାକୁ ଆମେ ଓକିଲମାନେ ହାତ ବଢେଇବୁ। ସେଥିରେ କନଭିକ୍ସନ ହଉ ଦୃଷ୍ଟାନ୍ତମୂଳକ ଭାବରେ ଏବଂ ଟିକେ କନଭିକ୍ସନ ହାର ବଢିଲେ।
ନାଇଁ, ନିଶ୍ଚିତ ମଧୁବାବୁ, କଥା ହେଉଛି ଯେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଏଭଳି ଘଟଣା ଆସିଲେ ଯେଭଳି ପ୍ରତିବାଦ କରାଯାଏ, ପ୍ରତିବାଦ ବର୍ତ୍ତମାନ ହେଉଛି ଏବଂ ଦାବି ଉଠୁଛି ଯେ ଦୋଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଯଦି ଆମେ 2012 ନିର୍ଭୟା ଘଟଣାକୁ ଆମେ ଅନୁଧ୍ୟାନ କରିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ଯେଉଁ ଦଣ୍ଡାଦେଶ ହେଇଛି, ସେ ଦଣ୍ଡ ବର୍ତ୍ତମାନ ସୁଦ୍ଧା ସେମାନେ ପାଇନାହାନ୍ତି।
ଆମର ଇଣ୍ଡିଆନ ଜୁଡିସିଆଲ ସିଷ୍ଟମ ଏତେ ଡିଫେକ୍ଟିଭ, ସେ ଦେଖନ୍ତୁ 1860, 1872 ମସିହାର ଆଇନ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏକଥା କେହି ଚିନ୍ତା କରୁନାହାନ୍ତି। ଏଇ ପଲିଟିକାଲ ଲୋକମାନେ ଆଜି ପର୍ଯ୍ୟନ୍ତ ଖାଲି ପ୍ରସେସନ କରିକି ଧାରଣା ମହମବତୀ ଚକେଇ ବୁଲୁଛନ୍ତି, କିଛି ମୂଲ୍ୟ ନାହିଁ। ୟା ଦ୍ୱାରା ଇନଭେଷ୍ଟିଗେସନ ପ୍ରଭାବିତ ହଉଛି। କାହିଁକି ନା ଯୋଉ ଜାଗାରେ ଇନଭେଷ୍ଟିଗେଟିଂ ଅଫିସର ମାନେ ବସିକି ଅନୁସନ୍ଧାନ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆଉଛନ୍ତି ଲ ଆଣ୍ଡ ଅର୍ଡର, କାହିଁକିନା ଏମାନେ ଗଣ୍ଡଗୋଳ କରୁଛନ୍ତି ଖାଲି ଫଟୋ ଦେଖେଇବା ପାଇଁ। ଅଯଥା କିଛି ମୂଲ୍ୟ ନାହିଁ। ଏମାନେ ଆଜି ଖାଲି ଆଜି ଦେଖିବେ, 2 ଦିନ ପରେ ଏମାନେ କୁଆଡେ ଶୋଇଥିବେ। କିନ୍ତୁ ପ୍ରକୃତରେ ସାମ୍ବାଦିକ ମାନେ, ଆପଣମାନେ ଠିକ ଭାବରେ ଏଇଟାକୁ ମନିଟରିଂ କରନ୍ତୁ। ମଝିରେ ମଝିରେ ଗୋଟେ ଡିସ୍କସନ କରିକି ଡିଆଇଜି କି କୋଶ୍ଚିନ୍ ପଚାରନ୍ତୁ ଯେ ଏଥିରେ ଚାର୍ଜସିଟ୍ ହେଲା କି ନାହିଁ, ଏ କେତେ ଦୂର ଅଗ୍ରଗତି କଲା। କାହିଁକି ନା ଚାର୍ଜସିଟ୍ କରିବା ଏବଂ ଅଗ୍ରଗତି କରିବାରେ ଇଣ୍ଟରଫିୟର କରିବାର କାହାର ଅଧିକାର ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଇନଭେଷ୍ଟିଗେଟିଂ ଏଜେନ୍ସି ଯିଏ ଇନଭେଷ୍ଟିଗେସନ କରୁଛି, ତାର ୱେ ଅଫ ଇନଭେଷ୍ଟିଗେସନ ସେ ସିକ୍ରେଟ ରହିବ ଏବଂ ତାକୁ ସୁପରଭାଇଜ କରୁଥିବା ଅଫିସର ସିଏ ମଧ୍ୟ ତାଙ୍କର କୋଉ ଲାଇନରେ ସୁପରଭାଇଜ କରୁଛନ୍ତି ସେଇଟା ମଧ୍ୟ ସିକ୍ରେଟ ରହିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ଘଟଣାରେ ସେ ଯୋଉ ଭିକ୍ଟିମ ସିଏ ଏବଂ ଆରେଷ୍ଟ ହେଇସାରିଲେଣି, ଟିଆଇ ପ୍ୟାରେଡ ଇମିଡିଏଟଲି ହବା ଦରକାର ଏବଂ ଜେଲ ଭିତରେ ତାକୁ ଇଏ ଚିହ୍ନଟ କରିବା ଦରକାର। ଏ ବହୁତ ଜିନିଷ ଅଛି, ଅନୁସନ୍ଧାନର ବ୍ୟାପକ ଅନୁସନ୍ଧାନ ଅଛି। 20 ଦିନ ଭିତରେ ଯୋଉ ଅଣ୍ଡରଟେକ୍ କରୁଛନ୍ତି ଗୋଟେ ଭଲ ଜିନିଷ, ଏବଂ 20 ଦିନ ଭିତରେ ଚାର୍ଜସିଟ୍ ଯଦି ଦେଇଦେବେ ଏବଂ ସବୁ ସାକ୍ଷୀ ପ୍ରମାଣ ଏଇ ଜାଗାରେ ହିଁ ଅଛି ଆଭେଲେବୁଲ, 21 ଦିନର କମିଟମେଣ୍ଟ, ଲୋକ ଯେହେତୁ ଭିତରେ ଅଛି, କମିଟମେଣ୍ଟ ହବାର ଅସୁବିଧା ନାହିଁ। ଗୋଟେ
ମଧ୍ୟ ଗୋଟେ ପ୍ରଶ୍ନ ହଉଛି ଯେ ପ୍ରକୃତରେ ଚାର୍ଜସିଟ୍ କେତେ ଗୁରୁତ୍ୱ ରଖୁଛି? ଜଣେ ଅଭିଯୁକ୍ତକୁ ଯେତେବେଳେ ଦଣ୍ଡ ଦିଆଯିବ ସେତେବେଳେ ଚାର୍ଜସିଟ୍ କେତେ ଗୁରୁତ୍ୱ ରଖୁଛି?
ଚାର୍ଜସିଟ୍ଟା ହଉଛି ମୁଖ୍ୟ ଜିନିଷ। ଚାର୍ଜସିଟ୍କୁ ବେସ୍ କରିକି ହିଁ କେସ୍ ଚାଲେ ଏବଂ ଚାର୍ଜସିଟ୍ରେ ଯୋଉ ସାକ୍ଷୀମାନଙ୍କୁ ଦିଆଯାଇଥାଏ ସେଇମାନଙ୍କୁ ସାକ୍ଷୀ ଦିଆଯାଏ। ପରବର୍ତ୍ତୀ ଅବସ୍ଥାରେ ଯଦି କୋଉ ସାକ୍ଷୀ ଗୋଟେ କହିବ ଯେ ନାଇଁ ଅମୁକ ଅମୁକ କିଛି ଆହୁରି ଇନଭଲଭମେଣ୍ଟ କାହାର ଅଛି ବୋଲି କହେ, ତାହେଲେ ମଧ୍ୟ ତାକୁ ମାନ୍ୟବର ବିଚାରପତି କିମ୍ବା ସରକାରଙ୍କ ତରଫରୁ ପରିଚାଳନା କରୁଥିବା ଓକିଲ ତାକୁ ମଧ୍ୟ ସାକ୍ଷୀ ବୋଲି ଦେଇପାରିବ ଲିଷ୍ଟରେ। ଏବଂ ନହେଲେ ଆମର ବହୁତ ଗୁଡେ ଗୁରୁତ୍ୱପୂର୍ଣ୍ଣ ମାମଲାରେ ବିଚାରପତି ସାଇଲେଣ୍ଟ ସ୍ପେକ୍ଟାଟର ନୁହନ୍ତି ବୋଲି ମଧ୍ୟ ଆସିଛି। ତେଣୁ ମାନ୍ୟବର ବିଚାରପତି ମଧ୍ୟ ସେଭଳି ଲୋକଙ୍କୁ ଡାକିପାରିବେ ସାକ୍ଷୀ ଦେବା ପାଇଁ, ଏବଂ ସେଗୁଡ଼ିକ ସାକ୍ଷୀ ଚାର୍ଜସିଟ୍ରେ ଯୋଉ ଯୋଉ ଇନଫର୍ମେସନ ଦିଆଯାଇଥାଏ ଏବଂ ଇନଭେଷ୍ଟିଗେସନ ଯୋଉ ଦିଗରେ ଯାଇଥାଏ କେସ୍ ସେଇ ଦିଗରେ ହିଁ ଚାଲେ। ଯଦି ସେ ଦିଗରେ ନ ଯାଇକି ଅଲଗା ଦିଗରେ ଚାଲିବ, ସେ ଦିଗଟା ଭୁଲ ହେଇଯାଉଛି ବୋଲି କୋର୍ଟରେ ପ୍ରମାଣିତ ହେବ ଏବଂ ଅନୁସନ୍ଧାନ ଗୁଡ଼ିକ ମଧ୍ୟ ଭୁଲ ବୋଲି ପ୍ରମାଣିତ ହେବ ଏବଂ ଲୋକ ଖସିଯିବା ପାଇଁ ଆହୁରି ସୁବିଧା ହେବ।
ସୂର୍ଯ୍ୟମଣି ବାବୁ, ଯେ କଥା ହେଉଛି ଆମେ ଆଲୋଚନା କରୁଛେ 20 ଦିନରେ ଚାର୍ଜସିଟ୍ କଥା ଆଲୋଚନା କରୁଛେ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ସମୟରେ ଆପଣ ଦେଖି, ଯେଉଁ କଥା ମଧୁବାବୁ କହିଲେ ଯେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହୁଏ, ଆପଣଙ୍କୁ ଲାଗୁଛି କି ଏଠି ସେଭଳି ସମ୍ଭାବନା ଦେଖାଯାଉଛି ନା ଏଠି କିଛି ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି?
ନା, ମୁଁ କିଛି ଦେଖିପାରୁନି ତଦନ୍ତରେ ବାଧା ସୃଷ୍ଟି ହେବାର। ତଦନ୍ତର ଯେଉଁଗୁଡ଼ାକ ମୁଖ୍ୟ ଦିଗ, ସେ ମୁଖ୍ୟ ଦିଗକୁ ପୁଲିସ ଅକ୍ତିଆରରେ ସେ ମୁଖ୍ୟ ଦିଗ ଗୁଡ଼ିକ, ସେ ଦିଗ ହେଲା ପ୍ରଥମେ ଏଫଆଇଆର, ଦୁଇରେ ମେଡ଼ିକାଲ ଏକ୍ଜାମିନେସନ୍, ଖାଲି ରିପୋର୍ଟଟା ଆସିବାକୁ ବାକି ଅଛି ଏବଂ କୁହାଯାଇଛି, ଅନୁରୋଧ କରାଯାଇଛି ଡାକ୍ତରମାନଙ୍କୁ ଯେତେ ଶୀଘ୍ର ପାରିବେ ସେମାନେ ତାର ରିପୋର୍ଟ ଦେଇଦେବେ। ତାପରେ ଫରେନ୍ସିକ୍ ଲ୍ୟାବ୍ର ଟେଷ୍ଟ ରିପୋର୍ଟ, ସେଇଟା ସ୍ପଟ୍ର ବିଷୟରେ ସବୁ କଥା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ତାର ଟେଷ୍ଟ ରିପୋର୍ଟଟା ଦରକାର, ସେଟା ବି ମିଳିଯିବ। ଯେତେବେଳେ କୁହାଯାଉଛି ଯେ 20 ଦିନ ଭିତରେ ଆମେ କରିବୁ ଏକୁ ଚାର୍ଜସିଟ୍, ତେଣୁ ତା ପଛରେ ଲାଗିକିରି ସେ ତାକୁ ଆଣିବାର ବ୍ୟବସ୍ଥା କରିବେ। ବାକି ରହିଲେ ସାକ୍ଷୀ, ଏଥିରେ କିଏ? ନିଜେ ପୀଡ଼ିତା ହେଲେ ସାକ୍ଷୀ ଏବଂ ଅନ୍ୟ ସବୁ ସାକ୍ଷୀ ସେ ହେଉଛି ପରିବେଶର ସାକ୍ଷୀ। ସେ ଘର, ସେ ଘର ମାଲିକ, ଯାହା କୁହାଯାଉଛି ତାଙ୍କୁ ଗାଡ଼ିରେ ଅଣା ହେଇଥିଲେ ସେ ଗାଡ଼ି ଡ୍ରାଇଭର, ସେ ଗାଡ଼ି ନିମାପଡ଼ା ବସ୍ ଷ୍ଟାଣ୍ଡରେ ଯୋଉଠି ତାକୁ ଉଠେଇ ନେଲେ ବୋଲି କୁହାଯାଉଥିବ ସେଇଠି ପଚରା ଉଚରା କରିବେ, ଯଦି କିଛି କେହି ମିଳିବେ ତାଙ୍କୁ ବି ସାକ୍ଷୀ ହିସାବରେ ନିଆଯିବ। ଏଇ ହେଲେ ସବୁ ସାକ୍ଷୀ, କିନ୍ତୁ ଟେକ୍ନିକାଲ ଏଭିଡେନ୍ସ ହେଉଛି ଏଥିରେ। ମଧୁବାବୁ ଗୋଟେ କଥା କହିଲେ ଯେ ଟିଆଇ ପ୍ୟାରେଡ୍ କଥା, ମୁଁ କିନ୍ତୁ ନମ୍ରତାର ସହିତ ତାଙ୍କ ସହିତ ଏକମତ ହେଇପାରୁନି। ଯେଉଁ ଏତଲାରେ ନିଜେ ପୀଡ଼ିତା ଆସାମୀମାନଙ୍କର ନାଁ ଦେଇଥିବେ, ଯଦି ନାଁ ଦେଇଥିବେ, କହିଥିବେ ଅମକ ଲୋକ ମୋ ପ୍ରତି ଦୁଷ୍କର୍ମ କଲା, ମୋତେ ମାରିଲା କି ମୋ ବେକରୁ ସୁନା ଚେନ୍ ଛିଣ୍ଡେଇ ନେଲା କି ଆଉ କ'ଣ କଲା, ସେଥିରେ ଟିଆଇ ପ୍ୟାରେଡ୍ ହେବାର ଆବଶ୍ୟକତା ନାହିଁ। ଟିଆଇ ପ୍ୟାରେଡ୍ କ'ଣ ହୁଏ? Test identification parade. ସିଏ ଯଦି ନିଜେ ଆଇଡେଣ୍ଟିଫାଏ କରୁଛି, ତା କରିଛି, ଏତେବେଳେ ଲେଖିକି ଦେଇଛି, ଆଉ ପୁଣି କି ଆଇଡେଣ୍ଟିଫିକେସନ୍ ହେବ? ଏଫଆଇଆର୍ରେ ଯଦି ସେ ନାଁ ନ ଲେଖିଥିବ, ଲେଖିଥିବ 4 ଜଣ ଲୋକ ମୋତେ ଦୁଷ୍କର୍ମ କଲେ କି 3 ଜଣ କଲେ କି 2 ଜଣ କଲେ, ମୁଁ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବି, ତାଙ୍କ ନାଁ କହିପାରିବିନି, ସେମାନଙ୍କ ଦେଖିଲେ ତାଙ୍କ ଦେହରେ ଏଇସବୁ, ତାଙ୍କ ମୁହଁ ଏମିତି, ମୁଣ୍ଡ ବାଳ ଏମିତି, ନିଶ ଏମିତି ରଖିଥିଲା, ଦେଖିବାକୁ ଗୋଳା କି ଗୋରା କି କଳା, ଏଇସବୁ ଡେସ୍କ୍ରିପସନ୍ ଯେଉଁଥିରେ ଥିବ ସେଥିରେ ଟିଆଇ ପ୍ୟାରେଡ୍ କରାଯାଏ। ତେଣୁ ଟିଆଇ ପ୍ୟାରେଡ୍ ହେବାର ଆବଶ୍ୟକତା ଅଛି କି ନାହିଁ ସେ କଥା କେବଳ ଇନଭେଷ୍ଟିଗେଟିଂ ଅଫିସର ଏବଂ ସୁପରଭାଇଜିଂ ଅଫିସର ତାକୁ ବିବେଚନା କରି ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ, ଠିକ୍ ଅଛି।
ତେଣୁ ମୁଁ ଭାବୁଛି ଏଥିରେ ତଦନ୍ତ ପ୍ରାୟ ସରିଗଲାଣି, ଏ ରିପୋର୍ଟ ଗୁଡ଼ା ଖାଲି ଆସିଲେ ହେଇଯିବ।
ଠିକ୍ ଅଛି। ମୁଁ ଟିକେ ରୀନା ମ୍ୟାଡ଼ାମ, ବିଭିନ୍ନ ସମୟରେ ଯେଉଁ ବ୍ୟବସ୍ଥା ଆମର ଅଛି ସେ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି, ତ ବର୍ତ୍ତମାନ ସମୟ ଆସିଛି କି ଚିନ୍ତା କରିବାର ନାହିଁ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେବା ଦରକାର?
ନିଶ୍ଚୟ ଭାବରେ ଆମେ ଯାହା କହୁଥିଲେ ମଧୁମାଧବ ଜେନା ଯେ ବହୁତ ସାରା ପରିବର୍ତ୍ତନ, ଆମେ ଭାବୁଥିଲୁ ଯେ ବହୁତ କଡ଼ାକଡ଼ି ଆଇନ ଅଛି, କିନ୍ତୁ ସେଇଟା ଗୋଟେ ପ୍ରପର ଇଏରେ ଆମେ କନଭିକ୍ସନକୁ କାହିଁକି ଯାଇପାରୁନି, କ'ଣ ଗୋଟେ ଗ୍ୟାପ୍ସ ରହୁଛି ବୋଲି। କିନ୍ତୁ ଏବେ ଧୀରେ ଧୀରେ ଯେଉଁ ବଢ଼ୁଛି, କାହିଁକି କନଭିକ୍ସନ ହେଇପାରୁନି, ବହୁତ ଗୁଡ଼େ ଦରକାର ହେଉଛି। ଯେମିତି ସବୁ ମନେକର ଫାଷ୍ଟ ଟ୍ରାକ୍ କୋର୍ଟ, ମୋର ଗୋଟେ ମତ ଯେ ଯେଉଁଗୁଡ଼ା ହିନିୟସ୍ କ୍ରାଇମ୍ ଆମେ ଜାଣୁଛୁ, ତ ଯାହା ସତ୍ୟଜିତ ମହାନ୍ତି କହୁଥିଲେ ଆମକୁ ଯେ ଏଇଟା ଯିବ, ବିଚାର ହବ, ତାପରେ ଏଇଟା ଫାଷ୍ଟ ଟ୍ରାକ୍ କୋର୍ଟକୁ ଯିବ କି ନାହିଁ ବୋଲି ଯେଉଁଟା କହୁଥିଲେ, ତ ସେଇ ଜାଗାରେ ଗ୍ୟାପ୍ ଦେଖନ୍ତୁ ଯେ ମୁଁ ଭାବୁଛି ଯେ କୋଉ କୋଉ କେସ୍ ଗୁଡ଼ା କେତେ ଗୁରୁତ୍ୱ ବହନ କରୁଛି ସେଇ ଅନୁସାରେ ଅଟୋମେଟିକାଲି କୋଉଟା ଫାଷ୍ଟ ଟ୍ରାକ୍ କୋର୍ଟକୁ ଯିବ, କାରଣ ଫାଷ୍ଟ ଟ୍ରାକ୍ କୋର୍ଟକୁ ଯିବା ପାଇଁ ବି କିଛି ତାର ଏଭିଡେନ୍ସ ପ୍ରୋସେସ୍ କ୍ରାଇଟେରିଆ ଦରକାର ହେଉଛି ବୋଲି ସେ କହିଲେ ଯେ ଯିବା ଦରକାର।
କ୍ରାଇଟେରିଆ ଦରକାର, ହଁ।
ତେଣୁ ମୁଁ ଭାବୁଛି କିଛି ସେମିତି ବି ଆପଣଙ୍କର ଆମର ଲରେ ପରିବର୍ତ୍ତନ ଦରକାର ଯେ ଅଟୋମେଟିକାଲି ଯେମିତି କିଛି କେସ୍ ଆମର ଯେଉଁ ପରିକା ସବୁ କୋଉଟା ତଳ କୋର୍ଟରେ ହେବ, କୋଉଟା ହାଇକୋର୍ଟକୁ ଯିବ, କୋଉଟା ସୁପ୍ରିମକୋର୍ଟ ସୋମତ, ଯେମିତି ୟୁପି କେସ୍ଟା ଯୋଉଟା ତାଙ୍କର ଯୋଉଠି ପ୍ରଭାବ ପଡ଼ିବ ବୋଲି ଯୋଉ ଏମଏଲଏ ମାନଙ୍କର ବୋଲି କହିକି ସୁପ୍ରିମକୋର୍ଟ ନିଜେ ନେଇଗଲେ କେସ୍ଟା, ବା ଯେମିତି କଠୁଆ କେସ୍ରେ ଆପଣ ଦେଖିବେ ଯଦି ସେଠି କିଛି ଇଣ୍ଟରଫିୟରେନ୍ସ ରହିବ ବୋଲି ସିଫ୍ଟ କରେଇ ନେଲେ ପଞ୍ଜାବକୁ କେସ୍ଟା, ତ ସେଇପରିକା ମାନେ ଲରେ ସେଇଭଳିଆ ଜିନିଷରେ ପରିବର୍ତ୍ତନ ନିହାତି ଭାବରେ ଦରକାର ହେବା କଥା ଯେ କୋଉ ପରିକା ଯେତେ ଗୁରୁତ୍ୱ ବହନ କରୁଛି ଯୋଉ କେସ୍ ସେଇଟା ଅଟୋମେଟିକାଲି ଫାଷ୍ଟ ଟ୍ରାକ୍କୁ ଯିବ। ଆଉ ଗୋଟେ ଟାଇମ୍ ବାଉଣ୍ଡ କୋଉ ଟାଇପ୍ର କେସ୍, ହିନିୟସ୍ କେସ୍ ଦେଖନ୍ତୁ, ନିର୍ଭୟା କେସ୍ କଥା ଆପଣ ଉଠେଇଥିଲେ, 2012 ଘଟଣା, 2018ରେ କାଲି ପରଦିନ ଭିତରେ ତାଙ୍କର ହେଲା ଫାଶୀ ଯିବେ, ତିହାର ଜେଲକୁ ଗଲାବେଳକୁ ବର୍ତ୍ତମାନ ସେଠି ଯିଏ ଫାଶୀ ଦବା ଲୋକ ସେଠି କେହି ପୋଷ୍ଟିଂ ନାହାନ୍ତି, ସିଏ ପୋଷ୍ଟିଂ ହେବ, ପୁଣି ମର୍ସି ପିଟିସନ୍ ସିଏ ଦେବେ ପ୍ରେସିଡେଣ୍ଟକୁ, ସେ ପ୍ରେସିଡେଣ୍ଟ ତାକୁ ଖାରଜ କଲା ପରେ ସେ ପାଇବ। It will take another 1 year May. ତ ଯଦି ଆପଣ ପୁଣି ସେଇଟା 2019 ବି ହେଇପାରେ। ତେଣୁ ଯେତେବେଳେ ନିର୍ଭୟା କେସ୍ଠୁ ଆହୁରି ଭୟଙ୍କର ଆପଣଙ୍କର ଏଇ ଯେଉଁ ପ୍ରିୟଙ୍କା ରେଡ୍ଡୀଙ୍କ କେସ୍ଟା ଆହୁରି ଭୟଙ୍କର, କାରଣ ସେମାନେ ଏଭିଡେନ୍ସକୁ ଜଳେଇ ଦେଇଛନ୍ତି, କିଛି ରଖିନାହାନ୍ତି। ଏ ତ ଫାଇଟ୍ କଲେ, ତାପରେ କେତେ ଦିନ ପରେ ତାଙ୍କର ମୃତ୍ୟୁବରଣ କଲେ ନିର୍ଭୟାରେ। ତ ଏଇସବୁ ଜାଗାରେ ଗୋଟେ ଟାଇମ୍ ବାଉଣ୍ଡ ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଦଣ୍ଡ ଯଦି ବିଧାନ ହବ, ସେଥିପାଇଁ ବହୁତ ସାରା ଯାହା କହିଲେ ପ୍ରୋସିଜିଓରରେ ଯୋଉଟା ଏଭିଡେନ୍ସ ଆଉ ତାଙ୍କର ଯୋଉ ଚାର୍ଜସିଟ୍ ଆଉ ପ୍ରୋସିକ୍ୟୁସନ ଯୋଉଟା କହୁଥିଲେ ମାନେ କେମିତି ପ୍ରେଜେଣ୍ଟ କରାହଉଛି କୋର୍ଟ ଆଗରେ, ତ ସେସବୁ ପାଇଁକି ବି ବହୁତ ଗୁଡ଼େ ଲ ତା ଭିତରେ ନାହିଁ ବୋଲି ପୋଲିସ ହୁଅନ୍ତୁ ବା କୋର୍ଟ ହୁଅନ୍ତୁ ସେଇଟାକୁ ସେମାନେ ସେତେ ଦୂର ଆଗେଇକି ନେଇପାରୁନାହାନ୍ତି।
ମଧୁବାବୁ, ନିଶ୍ଚିତ ମଧୁବାବୁ, ଯେ କଥା ହେଉଛି ନିର୍ଭୟା ଘଟଣା ପରେ ଅନେକ ସଂଶୋଧନ କରାଗଲା, ଆଇନକୁ କଡ଼ାକଡ଼ି କରାଗଲା, ତ କିନ୍ତୁ ସେମିତି ବିଶେଷ କିଛି ପ୍ରଭାବ ପକାଉନି ସମାଜ ଉପରେ।
ନିଶ୍ଚିତ ଭାବରେ।
ତ ଏବେ ଆପଣ କ'ଣ ଭାବୁଛନ୍ତି ଆହୁରି କିଛି ପରିବର୍ତ୍ତନ ହେବା ଦରକାର?
ପରିବର୍ତ୍ତନ ଦିନକୁ ଦିନ ହଉଛି ଏବଂ ପରିବର୍ତ୍ତିତ ପରିସ୍ଥିତିରେ ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କର ମଧ୍ୟ ବିଭିନ୍ନ ରାୟ ଆସୁଛି, ଯୋଉ ନଜିର ରହୁଛି ପରବର୍ତ୍ତୀ କେସ୍ର ବିଚାର ପ୍ରକ୍ରିୟାରେ ସହଯୋଗ କରିବା ପାଇଁ। ଆଚ୍ଛା, ଏଇ ଯୋଉ ପୁରୀ ଘଟଣା ଟିକେ ଆମେ କହୁଛେ, ସେଥିରେ ସେତେ ବିଶେଷ କିଛି ଅସୁବିଧା ହବନି। କାହିଁକି ନା ଯୋଉ ପୀଡ଼ିତା ସିଏ ନିଜେ ସବୁଗୁଡ଼ିକ ଷ୍ଟେଟମେଣ୍ଟ ଦେଇପାରୁଛନ୍ତି। ଆଚ୍ଛା, ମହିଳା ନାରୀ ଜାତିର ଭୂଷଣ ହଉଛି ତାଙ୍କର ସତୀତ୍ୱ। ତେଣୁ ଯୋଉ ଜାଗାରେ ସତୀତ୍ୱ ଅପହରଣ ହଉଛି ଏବଂ ସେମାନଙ୍କୁ ଇଜ୍ଜତ ପ୍ରତି ଆଞ୍ଚ ଆସୁଛି ଏବଂ ସେକ୍ସୁଆଲି ଆଟାକ୍ କରାଯାଉଛି, ସେଭଳି ଷ୍ଟେଜରେ ତାଙ୍କର ଷ୍ଟେଟମେଣ୍ଟକୁ କୋର୍ଟ ମାନେ ବିଶ୍ୱାସ କରିବାକୁ ବାଧ୍ୟ ବୋଲି ଭାରତର ବିଭିନ୍ନ ହାଇକୋର୍ଟର ଜଜମେଣ୍ଟ ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟର ମଧ୍ୟ ଜଜମେଣ୍ଟ ରହିଛି, ସୋଲ ଟେଷ୍ଟିମନି ଉପରେ ମଧ୍ୟ କନଭିକ୍ସନ ହେଇପାରିବ। କେହି ସାକ୍ଷୀ ପ୍ରମାଣ ନଦେଲେ ମଧ୍ୟ, କେବଳ ଯଦି ଝିଅ କହୁଛି ଯେ ମତେ ଏଇ ଏଇ ଲୋକ ଧର୍ଷଣ କରିଛନ୍ତି, ଆଇଡେଣ୍ଟିଫାଇ କରିଦଉଛି, ତାହେଲେ ମଧ୍ୟ ତାକୁ ଫାଶୀ ଦଣ୍ଡ ହବ କିମ୍ବା ଆଜୀବନ କାରାଦଣ୍ଡ ହବ ଏବଂ ଜୋରିମାନା ମଧ୍ୟ ହବ। ଏବଂ ସେଇ ଜୋରିମାନା ଅର୍ଥ ଏଇ ପୀଡ଼ିତାକୁ କମ୍ପେନସେସନ ଆକାରରେ ମଧ୍ୟ ଦିଆଯିବାର ବହୁତ ନଜିର ରହିଛି। ତେଣୁ ଏ କେସରେ ଯେହେତୁ ଝିଅ ଷ୍ଟ୍ରିକ୍ଟଲି ଏବଂ ଷ୍ଟ୍ରଙ୍ଗ ଭାବରେ କହିପାରୁଛନ୍ତି ଯେ କିଏ କିଏ ତାଙ୍କୁ ଧର୍ଷଣ କରିଛନ୍ତି, ତେଣୁ ତାଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟ ହଉ, ସାଧାରଣ କୋର୍ଟରେ ହଉ, କନଭିକ୍ସନ ହବାର କୌଣସି ଅସୁବିଧା ନାହିଁ। ତେଣୁ ଏଥିରେ ନିଶ୍ଚିତ କନଭିକ୍ସନ ହବ। ଚାର୍ଜସିଟ୍ ଯେତେ ଶୀଘ୍ର ଆସିବ, ମୁଁ ଭାବୁଛି ବୋଧେ ଚାର୍ଜସିଟ୍ ଯଦି 20 ଦିନ ଭିତରେ ଦେଇଦେବେ, 7 ଦିନ ଭିତରେ ଜଜମେଣ୍ଟ ହେଇଯିବ। କାହିଁକିନା ସାକ୍ଷୀମାନେ ସମସ୍ତେ ରେଡି ଅଛନ୍ତି। କେବଳ ସାକ୍ଷୀ ହଉଛନ୍ତି ସେ ଝିଅ ଏବଂ ଡାକ୍ତର।
ନିଶ୍ଚିତ ଭାବରେ ସେ ବିଷୟରେ ଟିକେ ସୂର୍ଯ୍ୟମଣିଙ୍କ ଠାରୁ ଜାଣିବାକୁ। ସୂର୍ଯ୍ୟମଣି, ଯଦି 20 ଦିନରେ ଚାର୍ଜସିଟ୍ ଆସୁଛି ଏବଂ ଟ୍ରାଏଲ୍ ଯଦି ହେଉଛି, ସ୍ପିଡ୍ ଟ୍ରାଏଲ୍ ହେଉଛି, ତାହେଲେ କେତେ ଦିନ ଭିତରେ ଆପଣ ଭାବୁଛନ୍ତି ରାୟ ଆସିବ ବୋଲି?
ଆଉ ମାସେ।
ଆଉ ମାସେ।
ଆଉ ମାସେ।
ତ ଯେଉଁ କଥା ରୀନା ମ୍ୟାଡ଼ାମ୍ କହୁଥିଲେ ଯେ ଯେଉଁ ଜଘନ୍ୟ ଘଟଣା ସବୁ ଘଟୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହିବା ଦରକାର,
ମୁଁ ସେ କଥା ଆପଣଙ୍କୁ କହୁଛି। ଶ୍ରଦ୍ଧେୟା ରୀନା ଯାହା କହିଲେ ସେ ଏକଦମ ଠିକ୍ କଥା କହିଲେ, କିନ୍ତୁ ଆମ ଦେଶରେ ଯେଉଁ ମୌଳିକ ନୀତି, ହଜାରେ ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଏଇ ନୀତି ଉପରେ ଆମର କ୍ରିମିନାଲ ଦଣ୍ଡ ବ୍ୟବସ୍ଥା ବା ବିଚାର ବ୍ୟବସ୍ଥା ୟାରି ଗଣ୍ଡି ଉପରେ ଠିଆ ହେଇଛି। ତେଣୁ ଆପଣ ପ୍ରଥମେ ଯଦି ତାକୁ ଅପସାରିତ କରିବେ, ତେବେ ଅନ୍ୟ କଥା ସବୁ ସେ ଅପସାରିତ ଆଦୌ ହେଇପାରିବ ନାହିଁ, କାରଣ ଭାରତର ଯେଉଁ ମୌଳିକ ଯେଉଁ ଆତ୍ମା, ଭାରତୀୟମାନଙ୍କର ଯେଉଁ ଆତ୍ମା, ଗଣତନ୍ତ୍ରର ଯେଉଁ ଆତ୍ମା, ଯେଉଁ ବିଚାର ପଦ୍ଧତିର ଯେଉଁ ଆତ୍ମା ୟାରି ଉପରେ ପ୍ରତିଷ୍ଠିତ।
ଅପସାରିତ ହେଇପାରିବ?
ସେ କୌଣସି ନିର୍ଦ୍ଦୋଷୀ ଲୋକ ଯେମିତି ଦଣ୍ଡ ନ ପାଉ, ଏଇ ହେଉଛି ବିଶେଷତ୍ୱ। ମୁଁ ଟିକେ କହିସାରେ। ଏଇ ଆତ୍ମା କୁ ରକ୍ତାକ୍ତ ହେଇଯିବ ଯଦି ୟାର ପରିବର୍ତ୍ତନ ହେଇଯାଏ। ସେଇଥିପାଇଁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଯେଉଁ ଦଣ୍ଡ ବିଧାନ କରାଯାଉଛି, ହାଇକୋର୍ଟରେ ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି, ହାଇକୋର୍ଟ ପରେ ସୁପ୍ରିମକୋର୍ଟରେ ତାକୁ ଆଉ ଥରେ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ତାପରେ ବି ଆଉ ଗୋଟେ ପାହାଚ ରହୁଛି, ଉଚ୍ଚତମ ପାହାଚ କହିଲେ ଚଳେ, ମାନ୍ୟବର ରାଷ୍ଟ୍ରପତି। ସିଏ ବି ତାକୁ ନିଜର ମାନସିକତା, ନିଜର ବୁଦ୍ଧି ପ୍ରୟୋଗ କରିକିରି ବିଚାର କରି ଦେଖିବେ ଯେ ଇଏ ପ୍ରକୃତରେ ସବୁ ଠିକଠାକ ହେଇଛି କି ନାହିଁ। ଇଏ ସବୁ କଥାର ମୂଳ କଥା ହେଉଛି, ମୂଳ ମାନେ ତାର ମୂଳ ଦୁଆ ହେଉଛି ସେଇ କଥା, ଯାହା ହେଉଛି ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ
ଠିକ୍ ଅଛି, ସମୟ ସରି ଆସିଛି, ଆପଣ କିଛି କହିବାକୁ ଚାହୁଁଛନ୍ତି ସଂକ୍ଷେପ, ଅତି ସଂକ୍ଷେପରେ?
ଯେ ତାହେଲେ କ'ଣ ଆମର ଏଇ ଯୋଉ ଭାରତର ଯୋଉ ଗଣତନ୍ତ୍ରର ଆତ୍ମା କ'ଣ ଏଇ ସବୁ ମହିଳାମାନଙ୍କର ଯୋଉ ଇଜ୍ଜତ ତାକୁ ବଳି ପଡ଼ିଯିବ ସେଇଥିରେ ନା କ'ଣ? ମାନେ ମୋର କହିବା କଥା, ଯୋଉଟା କ୍ଲିୟର କଟ୍, ଯେମିତି ନିର୍ଭୟା କେସ୍ ହଉ, ପ୍ରିୟଙ୍କା ରେଡ୍ଡି, ଏଥିରେ କିଛି ତ ମାନେ ସନ୍ଦେହର କିଛି ଅବକାଶ ନାହିଁ, କ୍ଲିୟର କଟ୍ ଜିନିଷ, ସେ ସବୁ ଜାଗାରେ କାହିଁକି ସାର୍ ଏତେ ଡେରି ହେଉଛି?
ଠିକ୍ ଅଛି, ଆମେ ଠିକ୍ ଅଛି, ସମୟ ତ ସରି ଆସିଲାଣି, ଆମେ ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ। ମଧୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୂର୍ଯ୍ୟମଣି, ଆପଣ ମ୍ୟାଡ଼ାମ୍ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେ 20 ଦିନରେ ଚାର୍ଜସିଟ୍ ଆସିବା କଥା କୁହାଯାଇଛି, ତେବେ ଆମେ ମଧ୍ୟ ଆଶା କରିବା ଯେ ଚାର୍ଜସିଟ୍ 20 ଦିନରେ ଆସିବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ ହେବ, ସ୍ପିଡ୍ ଟ୍ରାଏଲ୍ ହେବ। କିନ୍ତୁ କେବେ ଅଭିଯୁକ୍ତମାନେ ପ୍ରକୃତରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ନା ନାହିଁ, ଏବଂ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାହେଲେ କେବେ ରାୟ ଆସୁଛି ଏବଂ କେବେ ଦଣ୍ଡ ମିଳୁଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସମୟ ଶେଷ ହୋଇଛି, 9 PM prime time ରଖୁଛୁ। ନମସ୍କାର।